ଆଚାର ଦେଖିଲେ କାହାର କାହାର ପାଟିରେ ନାଳ ଗଡେ ମା ତୁ।
ସାଙ୍ଗମାନଙ୍କର ମଳି ବାହାରୁଛି ଦେଖନ୍ତୁ। ମଳି ତ ନୁହେଁ, ଏଗୁଡ଼ା ହେଲା କାଦ। ମଳି ଚାଲିଛି।
ଗୋଟେ କର, ଉଠର ଗୋଟେ କର। ଆରେ ଶୁଣ ଶୁଣ, ଜୟ ଜଗନ୍ନାଥ ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ମୋ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ବାବା, ଟିକେ ହାଇ କହିଦେ। କହ ନା ଛୁଆ, ଆଉ ଥରେ କହ ନା, ଜୟ ଜଗନ୍ନାଥ ଫ୍ରେଣ୍ଡ। ଏଠି କ୍ୟାମେରାକୁ ଦେଖିକି କହୁ ଏମିତି, ଜୟ ଜଗନ୍ନାଥ ଫ୍ରେଣ୍ଡ, ପୁଣି ଥରେ ଆପଣଙ୍କୁ ମୋ ନୂଆ ବ୍ଲଗକୁ ସ୍ୱାଗତ କରୁଛି, କହ। ତ ବାବାନକୁ ୟା ପରେ ହଉଛି ନେକ୍ସଟ ହଉଛି ବାବାନ ବ୍ଲଗ ଖୋଲିବ ନା ମୋ ପରେ ପରେ, ତ ସେଥିଲାଗି ବାବାନକୁ ବର୍ତ୍ତମାନ ଟ୍ରେନିଂ ଦିଆହଉଛି ନା। ବାବାନ, ଟିକେ ଗେଲ କରିଦେ ଓ ଆଣ୍ଟି ମାନଙ୍କୁ ଟିକେ ଗେଲ କରିଦେ। ତ ମାନେ ଅଙ୍କଲ ମାନେ କେହି ରାଗିବେନି। ଆକ୍ଚୁଆଲି ବାବାନ ଆଣ୍ଟି ଜାଣିଛି ବୋଲି ଆଜି ସିଏ ସେଇଥିଲାଗି ଆଣ୍ଟି ଆଣ୍ଟି ଡାକୁଛି। ତ ଅଙ୍କଲ ମାନଙ୍କୁ ବି ଟିକେ କିସ୍ କରିଦେ। ବାବାନ ଆଜି କଳା ନେଇଛି। ବାବାନ, କଳା କିଏ ନାଇଁ ଦେଲା? ହଁ, ମା ନେଇ ଦେଇଛି ନା ମୋ ବାପଟି। ତ ସାଙ୍ଗମାନେ, ବର୍ତ୍ତମାନ ବ୍ଲଗ ଷ୍ଟାର୍ଟ କରିବା।
ସାଙ୍ଗମାନେ, ଇଏ ଏମିତି ଗୋଟେ ଲୋକ 15 ଦିନ ହେଲା ଗାଧେଇ ନାହାନ୍ତି। ସେ ଲୋକକୁ ଟିକେ ଦେଖନ୍ତୁ। ଚାଲ ଗାଧେଇବା।
ଆଉ 2 ଦିନ ଯାଉ।
ଆଉ 2 ଦିନ, ଆଉ 10 ଦିନ ପରେ ଗାଧେଇବା। ଚାଲ ଚାଲ ବାବାନ।
ବାବାନ ଗାଧେଇ ନାଇଁ।
ବାବାନ ଗାଧେଇଥିଲା ଏଇଥର। ବାବାନ ତ ବହୁତ ଥର ଗାଧଉ, ଜର ହେଇକି ବି ସେ କଟି ଛୁଆଟା ହିଁ ଦେଖନ୍ତୁ, ସେ ଗାଧଉଛି। ଆଜି ବି ସେ ଗାଧେଇବ, କିନ୍ତୁ ତା ବାପା ଗୁଡ ଟିକେ ଖାଲି ଇଏ ହେଇଯାଇଛି ବୋଲି ସେ ଗାଧଉନାହାନ୍ତି। ଆସ, ଚାଲ ଗାଧେଇ ଦେ।
ବା ଏଠି ଲାଗିଯିବନି ନା ଏଠି?
କିଛି ଲାଗିବନି। ଚେୟାରରେ ବସି ଗାଧେଇବ ନା ଡିବା ଉପରେ ବସି ପଡିବ, ଗାଧେଇବ।
ମାନେ ଗାଧେଇ ଗାଧେଇ ଆଉ ଅଭ୍ୟାସ ନାହିଁ ନା ମୋର ନ ଗାଧେଇକି, ତ ସେଥିଲାଗି ଆଉ ଗାଧଉନି। ବାବାନ ବି ଗାଧେଇ ନାହିଁ 7 ଦିନ।
ବାବାନ ଗାଧେଇବୁ ନା, ଦେଖିବୁ ସେ କେବେ ଗାଧେଇବ ବୋଲି। ହଁ।
ସିଏ ବି ତ ମୋ ସହିତ ସେଇ 15 ଦିନ ହେଲା ସିଏ ବି ଗାଧେଇନି।
ହଁ, ସେ ଗାଧେଇଛି।
ଦେହ ହାତ ଗୁଡା ଖାଲି ଗନ୍ଧ ହଉଛି।
ଅଭଦ୍ର ଲୋକ।
ଚାଲ।
Let me go, there's no doubt. Gotta get out of this small town.
ସାଙ୍ଗମାନଙ୍କର ମଳି ବାହାରୁଛି ଦେଖନ୍ତୁ। ମଳି ତ ନୁହେଁ, ଏଗୁଡ଼ା ହେଲା କାଦ।
ଗାଧେଇ ନାହିଁ ଏତେ ଦିନ ହେଲା, ଆଉ ମଳି ବାହାରିବନି କିସ ବାହାରିବ?
We're just wasting here, waiting for another year. We both know the score. We've been here once before. So many.
ଆବନେ ତା ଆଖିରେ ମାରିଦିଅ, ତା ଆଖିରେ ମାରିଦିଅ, ତା ଆଖିରେ ମାରିଦିଅ। ହେଲାଣି 4ଟା ବାବ, ତା ନନା ଦେଖାଉଛି, ତା ନନାର ସାବୁନ ମାରିଦିଅ ବେ।
ସାଙ୍ଗମାନେ, ଆଜି ସେ ଖରା ଛାଡ଼ିଛି, ଖରା ଛାଡ଼ିଛି ଆଜି ଭଲ ହେଇଛି କିନ୍ତୁ ଲୁଗା ମୁଗା କାଚିବା ପାଇଁ। କିନ୍ତୁ ଭୋଜି ସେ ଖରା ଛାଡ଼ିଛି, ସେଠାରେ ବାପୁ ପୁଅକୁ ଗଧେଇକି ଆଣିନି। ଏଇ ଘର ଏବେ ଖୁରକୁଚୁ, ତାପରେ ଖାଇତେ ଦେମି। ବାବାନ ତାର ସେଠି ଖୋଜି ଖୋଜିକା।
ଆଜି ମାନେ ମୁଁ ଏତେ ଦିନ ପରେ ଗାଧେଇନି ହେଲା, ମାନେ ମଳି ତ 2 କିଲୋ ଖଣ୍ଡରୁ ଭାଇଲା।
ମନ ଭାରି ଦୁଃଖ ହେଇଥିବ ନା ତୁମର?
ନା, 2 କିଲୋ ଖଣ୍ଡରୁ ମଳି ଭାଇଲା। ମୁଁ ମାନେ ଗୁରା ଟିକେ ହେଇଗନି, କିନ୍ତୁ ଯାହା କହ ମାନେ thank you. ଆଉ ସେଇ ବଦଳରେ କାକ ଟିକେ ଶୁଙ୍ଘିବ କା।
ତାଙ୍କ ମନ ବହୁତ ଦୁଃଖ, ତାଙ୍କ ମଳି ଯେ ଚାଲିଗଲା ଦେହରୁ ନୁହେଁ, ତାଙ୍କ ମନ ବହୁତ ଦୁଃଖ। ଆଜି ସେ ଖାଇବେନି ଭାତ ଖାଇବେନି ଆଜି, ଆଜି ଖାଇବେନି ବି ସିଏ। ସାଙ୍ଗମାନେ, ଏବେ 2ଟା ବାଜିଲାଣି, ମା ଏବେ ଆସିଲେ। ଏଇ ମା ଏବେ ଆସିକି ପହଞ୍ଚିଲେ।
ଇଏ କଣ? ହଁ, କେମିତି ଅଛନ୍ତି ଆପଣ ମାନେ?
ହେଲେ ମା, ମୁଁ ଆଜି ଜାଣିଛି ନା ଗାଧେଇଛି।
ହଁ, ମାସକେ ଗାଧେଇଛି, ମେଘ ହେଲା।
ଟିକେ ଶୁଙ୍ଘି ଦେ।
ମଳି ଚାଲିଛି। ବାବାନଙ୍କର ବାବାନ ଆଜି ଗାମୁଛା ପିନ୍ଧିଛି।
ଟିକେ ଶୁଙ୍ଘି ଦେ ବୁଢୀ। ଟିକେ ଶୁଙ୍ଘି ଦେ। ଏତେ ମଳି ଭାଇଲା।
ଏଗୁଡ଼ା ତ ମୋବାଇଲ କରିକି ଭିଡ଼ିଓ କରିକି ଛାଡ଼ିବ, ଲୋକ ଦେଖିକି ଭଲ କହିବେ ଆଉ। ଭଲ କହିବେ ନା?
ହେଲେ ଟିକେ ଶୁଣୁ, ସେ ଟିକେ ଶୁଙ୍ଘେଇ ଦେ, ତୁ ଟିକେ ଶୁଙ୍ଘେଇ ଦେ। ସେ ତା ନନ ଟିକେ ଶୁଙ୍ଘେଇ ଦେ, ନନ ଟିକେ ଶୁଙ୍ଘେଇ ଦେ। ବାବା ଆଜି ପୁରା ଗାମୁଛା ପିନ୍ଧି। ଆଜି ମା ଖାଇବା କିସ?
ମଟନ।
ତୋ ପାଇଁ ଚକୋଲେଟ।
ଏଠିକି ମତେ ଚକୋଲେଟ ଦେ। ଏଠି ଶୁଣୁ, ମୋ ବାପା, ବାପା, ଏଇ ଶୁଣୁ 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 ଶୁଣୁ, ଏଇ ଗାମୁଛାଟା କିଏ ପିନ୍ଧି ଦେଇଛି କହ ଛୁଆ? ଗାମୁଛା କିଏ ପିନ୍ଧି ଦେଇଛି? ଏ ହେ, ଗାମୁଛା କିଏ ପିନ୍ଧି ଦେଇଛି ତତେ? ହାଁ ବାପୁନୁ, ବୁଢୀ ମାକୁ ଯାଇକି ଗୋଟେ ଗେଲ କରିଦେ। ବୁଢୀ ମାକୁ ଟିକେ ଗେଲ କରିଦେ। ବୁଢୀ ମାକୁ ଗେଲ କରିଦେ। ବୁଢୀ ମାକୁ ଗେଲ କର। ଆଉ ଉଠର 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 ଗୋଟେ କର, ଉଠର ଗୋଟେ କର। ଆରେ ଶୁଣ ଶୁଣ ଶୁଣୁ, ଏଇ ତ ଲୁଙ୍ଗି କିଏ ପିନ୍ଧି ଦେଇଛି ବାପୁନୁ?
ବର୍ତ୍ତମାନ ଖାଇବା ପାଇଁ ଆମ ଘରେ ଫୁଲ ଝଗଡ଼ା ହେଇଛି। ଆଜି ତରକାରୀ କିସ କିସ ହେଇଛି କହ। ବାବାନକୁ ଦିଆଯିବନି, ବାବାନକୁ ଦିଆଯିବନି। ଚାଲ ଚାଲ, ତାକୁ ଦିଆଯିବନି, ତାକୁ ଦେମିନି ମୁଁ ଖାଇତେ, ଚାଲ।
ଚିକେନ ଆଉ ହେଲା ଅଣ୍ଡା ଭଜା ଆଉ କଦଳୀ ଆଳୁ ଭଜା।
ତ ସାଙ୍ଗମାନେ ଦେଖନ୍ତୁ, ଆଜି ଆମ ବାଡ଼ିରେ ପୁରା କଦଳୀ। ବାବା ଆଜି ରାଗିକି ସମସ୍ତଙ୍କୁ ପିଟୁଛୁ। ତାକୁ ଚିକେନ ଦିଆଯିବନି। ଆଉ ଚିକେନ ହେଇଛି, କଦଳୀ ଭଜା ଆଉ ଗୋଟେ ଆଳୁ ଭଜା। ଆମ ବାଡ଼ିରେ ହିଁ କଦଳୀ ହେଇଛି। ତ ଆମେ
ଅଣ୍ଡା ଆଳୁ ଭଜା।
ଆଁ?
ଅଣ୍ଡା ଆଳୁ ଭଜା।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇସାରିକି ଆପଣମାନଙ୍କ ସହିତ କଥା ହବା। ବହୁତ ଜୋରସେ ଭୋକ ଲାଗିଲାଣି। ମା ତାର ଚିକେନ ଖାଇବା ପାଇଁ ଭଲ ଲାଗିଲାନି, ତାର ଆଚାର ଦେଇକି ଖାଇଦେଲା ଭାତ। ମାକୁ ଟିକେ ଆଚାର ଦେଲେ ନା ଟିକେ ପାଟିର ଭାତ ସବୁ ଖାଇଦିଏ। ତ ଆଚାର ଦେଖିଲେ କାହାର କାହାର ପାଟିର ନାଳ ଗଡ଼େ। ମା, ତୁ ଆଚାର ଦେଖିନା କେବେ ତୋ ପାଟିର ନାଳ ଗଡ଼େ ନା? ସିଏ ତ ତାର ନାଳ ଗଡ଼ିଲାନି, ତୋର ନାଳ ଗଡ଼ିଲାନି ନା? ଆଉ ମତେ ଟିକେ ଆଚାର ବହୁତ ପସନ୍ଦ। ଆହ କୋଳି ଆଚାର। ବର୍ତ୍ତମାନ 4:30 ହେଲାଣି। ତ ବର୍ତ୍ତମାନ ଶୋଇକି ଉଠିଲେ, ତ ଶୋଇକି ଉଠିଲା ପରେ କିଛି କାମ କରିବା ପାଇଁ ଭଲ ଲାଗେନି, କିନ୍ତୁ ମାଇଣ୍ଡଟା ସଦାବେଳେ ଭଲ ଥାଏ। ମା ତାର ଏଠି ବସିଛି। ମା କହୁଛି ଯେ ଆଉ ତୋ ଫ୍ରେଣ୍ଡ ମାନେ କେହି ମୋ ବିଷୟରେ ପଚାରୁଛନ୍ତି ନା ନାହିଁ, ମାନେ କେହି ପଚାରୁଛନ୍ତି କି ନାହିଁ ଟିକେ କହିଦିଅ ମୋ ମାକୁ। ତୁ ଟିକେ ପଚାରୁନୁ, କେହି ପଚାରୁଛନ୍ତି କି ନାହିଁ?
କେହି ପଚାରୁଛନ୍ତି ନା ଆପଣମାନେ ମୋ କଥା?
ମା ଏତିକି ବି କହିଛି, ବହୁତ ଖୁସି ଖୁସି କହିଛି।
ଆଉ ଆପଣମାନେ ଆମ ଭିଡ଼ିଓ ଭଲ ଲାଗୁଛି ନା?
ଏ ମା ଏତିକି ମନେ ରଖିଦେଲାନି, ଆଉ ଗୋଟେ ପଦ କହ କିଛି।
ଆପଣମାନେ ଆମ ଭିଡ଼ିଓ ମନେ ରଖିଛନ୍ତି ନା?
ଟିକେ ଜୋରେ କହ।
ମତେ ଟିକେ ଥଣ୍ଡା ହେଇଯାଇଛି, ମୁଁ କହିପାରୁନି, ମୁଁ ଗଳା ଫଳା ବସିଯାଇଛି।
ମାକୁ ବର୍ତ୍ତମାନ ଥଣ୍ଡା ହେଇଯାଇଛି, ତ ଟିକେ କାକ ଭାଙ୍ଗି ପକା।
ଏଇରକମ ଗୁଡ଼ା ଏଇ ଯେ କହିଲି, ଏଇଟା କଥାଟା ବହୁତ ଖରାପ କଥା।
କେଟା? ଏଇଟା ମୋ ସାଙ୍ଗମାନେ ଜାଣିଛନ୍ତି, ମୁଁ ଖୁସିରେ କହୁଛି।
ସାଙ୍ଗମାନେ ଜାଣିଛନ୍ତି, ସାଙ୍ଗମାନେ ଏରକମ କଥା ଖରାପ ଭାବିବେ ନା?
କେହି ଭାବିବେନି। ତ ସାଙ୍ଗମାନେ, ମୁଁ ଆକ୍ଚୁଆଲି ଏଇଟା ଖୁସିରେ କହୁଛି। ମା ରାଗୁଛି, କହୁଛି ଯେ ତୁ ଏଇ ଭିଡ଼ିଓ ଗୁଡ଼ା ଛାଡୁଛୁ ଆଉ ତ ମାନେ ଯେଉଁମାନେ ଭିଡ଼ିଓ ଦେଖିବେ ଖରାପ ଭାବିବେ। ସେମିତି କିଛି ନାହିଁ। ଆମେ ଘର ଫ୍ୟାମିଲି ମେମ୍ବର ଟୋଟାଲ ଚାରି ଜଣ। ତ ଚାରି ଜଣ ଭିତରେ ଆମେ ଟୋଟାଲ ସମସ୍ତେ ହେଉଛୁ ଫ୍ରେଣ୍ଡ ଟାଇପ୍ରେ। ଯେ ଲୋକଙ୍କ ଘରେ ମୁଁ ଦେଖିଛି ତାଙ୍କ ମାଆଙ୍କୁ ଡରନ୍ତି କି ତାଙ୍କ ମା ବାପାଙ୍କ ସହିତ କଥା ହୁଅନ୍ତିନି। ତ ମୋର ତ ଜାଣିଛନ୍ତି, ମା ହେଉଛି ବାପା ମା ମୋର ଦୁଇ ଜଣ। ତ ସେଥିଲାଗି ଆମେ ଖୁସିରେ ଚାଲେ। ତ ଆପଣମାନେ କେହି ବି ଏଟାକୁ ମାନେ ଖରାପ ଭାବିବେନି। ତ ଆମର ଏଇଟା ଗୋଟେ ଖୁସିରେ ଚାଲେ। ମୁଁ ଗାଧେଇକି ପୁରା ଡଭ୍ ମଭ୍ ସାବୁନ ମାରିକି ଗାଧେଇଛି। ତ କେହି ବି ଖରାପ ଭାବିବେନି ପ୍ଲିଜ୍। ମାନେ ଆମ ଘରେ ଟୋଟାଲ ଯଦି ଆମେ କେବେ ବି ବେଣୁସ ଉଠେ, ଆମେ ମା ମୁଁ ଉଠେ। ତ ଆଉ କିଛି ଲୋକ ଅଛନ୍ତି, ଧନୀ ଘର ଟାଇପ୍ର ଲୋକମାନେ, ସେମାନେ ଖାଇ ଖୁଆଇକି 6ଟା 7ଟା ବେଳେ ଉଠନ୍ତି, କାମ ଦାମ କିଛି କରନ୍ତିନି, ସବୁ କାମ ମୁଁ କରେ। ତ କିଛି ଲୋକ ଅଛନ୍ତି ସେମାନେ ମାନେ ହାଁ?
ମୁଁ ଆଗେ ସକାଳୁ ବି 4ଟା ବେଳେ ବି ମୁଁ ଆଗେ।
ମୁଁ ତ ତୋ ନାଁରେ କହୁନୁ, ମାନେ ତୋ ଆଡୁ, ମାନେ ଠାକୁର ଘରେ କିଏ ନା କଣଟା ଗୋଟେ ଅଛି, ମୁଁ ଭୁଲି ଯାଇଛି।
8ଟା ବେଳେ ତୁମ ଘରେ ସମସ୍ତେ ଉଠନ୍ତି, ମୁଁ 5ଟା ବେଳେ ଉଠେ।
ମୁଁ ତ ତୋ ନାଁରେ କହୁନି ସାଙ୍ଗମାନେ, ମୁଁ ସେ ତା ନାଁରେ କହିନି ନା, ସିଏ ମାନେ ଏମିତିକା ହଉଛି। ତ ସିଏ ମତେ କହିଦେଲା, ମୋ ମୁଣ୍ଡଟା ବାହାରି ଟିଣ ହେଇଗଲା। ତା କଥା ଟିକେ ପର୍ସନାଲି ଏବେ ଟିକେ ବୁଝିଦବା। ତ ଭିଡ଼ିଓ ଏଣ୍ଡିଂ କରିଦବା। ତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ତ ଛୁଆ କାହିଁ?
ଛୁଆ ଶୋଇଛି।
ତ ବାବାନ ବର୍ତ୍ତମାନ ଶୋଇଛି, ନହେଲେ ସିଏ ଆହୁରି ଟିକେ ମଜା କରିଥାନ୍ତା। ତ ଆପଣମାନେ ଭାବୁଥିବେ ଯେ ଆମେ ଯଦି ଦୁଇ ଜଣ ସଦାବେଳେ ଲାଗେ, ତ ମାନେ ସେଇଟା ବୋଧେ ଆମେ ସବୁବେଳେ ଲାଗେ। ହଁ, ଆମେ ସବୁବେଳେ ଲାଗେ, ବଟ୍ ସେଇଟା ଆମର କ'ଣ? ସେଇଟା ଆମର ଭଲ ପାଇବା, ବୁଝିଲେ? ଆମେ କଦାପି ସେମିତି ସିରିୟସଲି ହୁଏନି। ଆମେ ଜଷ୍ଟ ଆମେ ବି ଯେଉଁଟା ଆମ ଲାଇଫ୍ର ଘଟେ, ସେଇଟା ଆପଣମାନଙ୍କୁ ସେୟାର କରେ। ତ ଆପଣମାନେ ବି ସେଇଟା ଭଲ ପାଇବା ଦିଅନ୍ତି। ତ ପ୍ଲିଜ୍ ଆଉ କେହି ବି ବ୍ୟାଡ୍ କମେଣ୍ଟ ଦେବେନି। ତ ଏଇଟା ହେଉଛି ଆମ ଫ୍ୟାମିଲିର ଟୋଟାଲ ଗୋଟେ ଭଲ ପାଇବା। କେହି ବି କିଛି ବି ଇଏ କରନ୍ତିନି। ଦରକାର ପଡ଼ିଲେ ବି ଗୀତା ମୋ କଥା କଦାପି ସେମିତି ଖରାପ ଭାବେନି। ମୋ କାଖ ବି ଶୁଙ୍ଘି ପକାଏ, କେତେବେଳେ ଟିକେ ଶୁଙ୍ଘି ପକା। ତ ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ କରୁନାହାନ୍ତି, ଆଉ କହିବିନି। ତ ଯେଉଁମାନେ ମୋ ଭିଡ଼ିଓ ଫୁଲ୍ ଦେଖୁଛନ୍ତି ତାଙ୍କ ପାଇଁ ଲଭ୍ you, ଆଉ ଯେଉଁମାନେ ବି ଦେଖୁନାହାନ୍ତି ତାଙ୍କ ପାଇଁ ଲଭ୍ you. ଯାହା ବି ଯେତିକି ମୋର 150 ଭ୍ୟୁ ଆସୁଛି, ସେତିକି ବହୁତ ଖୁସି। ତ ରହୁଛି, ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାଯିବ। ଜୟ ଜଗନ୍ନାଥ, ବାଏ।